ଆମେ ତ ସବୁଆଡ଼େ ଭଲ କରି ଖୋଜି ସାରିଲେଣି, ହେଲେ କାଇଁ ବହି ତ ଆମକୁ କୋଉଠି ବି ମିଳିଲାନି।
ହଁ ପରି, ଟିକିନିକ କରି ସବୁଆଡ଼େ ଖୋଜିଲୁ, ଆଉ କୋଉ ଜାଗା ବାକି ବି ନାହିଁ।
ସମୀର, ହ୍ୟାଲୋ। ହଁ ସମୀର, କୁହ, କଣ ହେଇଛି? ସେଠି ସବୁ ଠିକ ଠାକ ଅଛି ନା? ହ୍ୟାଲୋ ହ୍ୟାଲୋ ସମୀର, ତମେ ମୋ କଥା ଶୁଣି ପାରୁଛ ନା? କିଛି କହୁନ କଣ ପାଇଁ? ଆକାଶ ଠିକ ଠାକ ଅଛନ୍ତି ତ? କଣ ହେଲା ସମୀର? ତମେ କିଛି କହୁନ କଣ ପାଇଁ? କୁହ ସମୀର, କଣ ହେଇଛି? ଚାଲୁ ସମୀର।
ହ୍ୟାଲୋ ସମୀର, ଶୀଘ୍ର କୁହ କଣ ହେଇଛି? ତମେ ଏମିତି ଚୁପ୍ ହେଇଗଲ କାହିଁକି? ଶୀଘ୍ର କୁହ। ଆକାଶ ଠିକ ଅଛନ୍ତି ନା?
ସେ ନିଆଁ ଲଗା ଆକାଶର ଅବସ୍ଥା କେମିତି ଅଛି ମୋର ଟିକେ ଜାଣିବା ନିହାତି ଦରକାର। ମରଣ ତାର କେତେ ପାଖାପାଖି ହେଲାଣି, ମୋ ପ୍ଲାନିଂ କାମ ଦେଲା ନା ନାହିଁ?
ସମୀର, ସମୀର କୁହ। ସମୀର, ତମେ ଏମିତି ଚୁପ୍ ହେଇ କାହିଁକି ଅଛ?
ଚାରୁ, ଡକ୍ଟର କହିଲେ।
ହଁ କୁହ, ଡକ୍ଟର କଣ କହିଲେ?
ଚାରୁ, ଡକ୍ଟର କହିଲେ ଆକାଶ ବଞ୍ଚିଛି କି ମରିଛି ସେମାନେ କିଛି ବି ଜାଣିପାରୁନାହାନ୍ତି।
ଚାରୁ ମୁହଁକୁ ଦେଖିଲେ ଜଣା ପଡୁଛି ଯେ ଆକାଶ ବୋଧହୁଏ ରାମ ନାମ ସତ୍ୟ ହେଇଗଲା। ବାବାରେ, ଭଲ ହେଇଛି। ସେ ନିଆଁ ଲଗା ସାଙ୍ଗରେ ସେମିତି ହବା ନିହାତି ଦରକାର। ପଡ଼ିଥା ପୋଡ଼ା ମୁହାଁ ମାଙ୍କଡ଼ ଗଧ କେଇକା, ମତେ ନାଲି ଆଖି ଦେଖାଉଥିଲା, ଏବେ ପଡ଼ିଥା। ହଁ, ସବୁ କଥାରେ ମୋ ସାଙ୍ଗରେ ଲାଗିବ। ହଉ ହଉ ରେ, ବାକିଟା ମା ତା ଡେଡ୍ ବଡି ଆସିଲା ପରେ ଯାଇ ମୁଁ କରିବି। ପ୍ରଥମେ ଯାଉଛି ମୋ ଭବିଷ୍ୟତ ଦେଖି ପକାଏ, ତାପରେ ଯୋଉ କଥା। ମୁଁ ଚାଲିଲି।
ମୋ ଆକାଶଙ୍କର କିଛି ବି ହେଇନଥିବ। ନାଇଁ ନାଇଁ ଚାରୁ, ତମେ ଜାଣିନ, ସମୀର ମିଛ କହୁଛନ୍ତି।
ପରି, ନିଜକୁ ସମ୍ଭାଳ। ପରି, ପରି।
ମୋ ଆକାଶ ମତେ ଛାଡ଼ିକି ଯାଇପାରିବେନି। ଚାରୁ, ଆକାଶ ମତେ ଛାଡ଼ିକି ଯାଇପାରିବେନି। ମୁଁ ଏବେ କଣ କରିବି? ଜମା।
ପରି, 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 ମୋ କଥା ଟିକେ ଶୁଣ। ପରି, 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 ହୋସରେ ଆସ। ପରି, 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 ମୋ କଥା ଶୁଣ। ପରି, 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 ଶୁଣ। ପରି, ପରି, ମୋ କଥା ଟିକେ ଶୁଣ। ପରି।
ମାଲୋ, ଏଠି ବସି ମନ୍ତ୍ର ପଢୁଛନ୍ତି, ମୁଁ ଯିବି କେମିତି? ଏମାନଙ୍କୁ ମନ୍ତ୍ର ପଢିବା ପାଇଁ ଆଉ କୋଉଠି କଣ ଜାଗା ମିଳିଲାନି?
ଏଇଠି ବସିଛନ୍ତି। ହେଲେ ମୁଁ ଯିବି କେମିତି? ମୁଁ କେମିତି ଯିବି?
ଆକାଶ, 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 ଏ ଆକାଶ,
ଆକାଶ, ଆକାଶ, ଉଠ ବାବା,
ଆକାଶ, ଆଖି ଖୋଲ।
ଉଠ। ଆକାଶ, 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 ଉଠ।
ଆକାଶ, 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 ଆଖି ଖୋଲ।
ଆକାଶ, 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 ଉଠ, ଉଠ ଆକାଶ।
ଆକାଶ,
ମୋ ଭାଇ ଆକାଶ, ଆକାଶ, ଉଠ।
ବାବା, ଉଠ ବାବା,
ଆକାଶ,
ଆକାଶ, ଆକାଶ।
ଏ ବାବା, ଉଠ ଆକାଶ, ଆକାଶ, ଉଠ ବାବା, ଉଠ, ଉଠ, ତୋ ମା ଡାକୁଛି ବାବା, ଉଠ, ଉଠ ବାବା, ଉଠ ରେ ବାବା, ମୋ ଧନ, ଉଠ ବାବା।
ଆକାଶ, ମୋ ସୁନା ଭାଇଟା ପରା, ପ୍ଲିଜ ଆଖି ଖୋଲ। ଆରେ ଦେଖ, ତୁ ଟିକେ ଚାହିଁବୁ ବୋଲି ସମସ୍ତେ କେମିତି ତୋତେ ଏଇଠି ଜଗିକି ବସିଛନ୍ତି। ପ୍ଲିଜ ଆକାଶ, ମୋ ଭାଇଟା, ପ୍ଲିଜ ଆଖି ଖୋଲ। ଏ ଆକାଶ, ଆକାଶ, ମୋ ଭାଇଟା, ପ୍ଲିଜ ସେମିତି ମଜାକ କରନି ପ୍ଲିଜ। ଆକାଶ, ଦେଖ ମାକୁ ଦେଖ, ସେ କେମିତି କାନ୍ଦୁଛନ୍ତି ଦେଖ, ସୁଷମା ଭାଉଜଙ୍କୁ ଦେଖ, ଭାଇଙ୍କୁ ଦେଖ। ପ୍ଲିଜ ଆକାଶ, ଏମିତି ମଜାକ କରନା, ଆଖି ଖୋଲ ବାବା। ଆକାଶ, ଏ ଆକାଶ, ମୋ ଭାଇଟା ପରା, ଉଠି ପଡ। ଏ ଆକାଶ, ଆକାଶ, ଆଖି ଖୋଲ, ଦେଖ ଦେଖ, ତୋ ଭାଇ ଛିଡା ହେଇଛି ଏଠି। ଆକାଶ, ଏଇ ତମେ ଆକାଶ, ଆଖି ଖୋଲୁନି କଣ ପାଇଁ? ଆକାଶ, ଉଠେ। ଏ ଆକାଶ, ଆକାଶ ଉଠୁନି କଣ ପାଇଁ?
ଆକାଶ, ଦେଖ ଦେଖ, ମା କେମିତି କାନ୍ଦୁଛନ୍ତି। ଆକାଶ, ଦେଖ, ମା କେମିତି ଅନ୍ଧ ଯାଇ କାନ୍ଦୁଛନ୍ତି। ଆକାଶ।
ଏ ବାବା, ଉଠ ବାବା, ତୁ ଥରେ ଆଖି ଖୋଲିକି ଦେଖ, ତୋ ମା ତୋତେ ଡାକୁଛି। ଏ ମୋ ଧନ, ତୋତେ ଯେତେବେଳେ ନିଦ ଲାଗିବ ପୁଣି ଥରେ ଶୋଇ ପଡ଼ିବୁ। ଉଠ ନା ବାବା, ଟିକେ ଦେଖ ନା ତୋ ମାକୁ। ଆକାଶ, ଏ ଆକାଶ, ଉଠ ମୋ ଧନ, ଉଠ, ତୋ ମା ଡାକୁଛି।
ହେ ବାବା ଆକାଶ, ବାବା ତୁ ଉଠି ଯା ବାବା, ଦେଖ ସମସ୍ତେ କେମିତି ବ୍ୟସ୍ତ ହଉଛନ୍ତି, ତୁ ଉଠ ଆକାଶ।
ଆକାଶ, ଆକାଶ, ଏ ଆକାଶ।
ହେ ମା ଜଗତଜନନୀ, କୁହ ମା, ଜବାବ ଦିଅ, ତମେ ମୋ ସହିତ ଏମିତି କାହିଁକି କଲ? ମୋ କର୍ମରେ, ମୋ କର୍ତ୍ତବ୍ୟରେ, ମୋ ପୂଜା ପାଠରେ ମୁଁ ଏମିତି କି ଭୁଲ କରିଦେଇଥିଲି ଯେ ଏତେ ବଡ ପରମ ଦଣ୍ଡକୁ ମୁଁ ମୁଣ୍ଡ ପାତି ସହିଯିବି? କୁହ ମା, ମୁଁ ମୋ ସ୍ତ୍ରୀ କର୍ମରେ କେବେ କର୍ମଚ୍ୟୁତ ହେଇଛି ନା ମୋ କର୍ତ୍ତବ୍ୟରେ ନା ମୋ କର୍ମରେ କେବେ କିଛି ଅବହେଳା କରିଛି? ଯୋଉଦିନ 33 କୋଟି ଦେବାଦେବୀଙ୍କ ସାମ୍ନାରେ 10 ଦିଗପାଳଙ୍କୁ ସାକ୍ଷୀ ରଖି ଆକାଶ ମୋ ମଥାରେ ସିନ୍ଦୁର ପିନ୍ଧେଇଥିଲେ, ସେଇ ଦିନଠୁ ମୁଁ ମୋ ଶଙ୍ଖ ସିନ୍ଦୁରକୁ ପୂଜା କରି ଆସିଛି, ତାକୁ ସମ୍ମାନ ଦେଇଛି। ମୋ ମଙ୍ଗଳସୂତ୍ରର ଗାରିମାକୁ କେବେ ବି କ୍ଷୁଣ୍ଣ ହବାକୁ ଦେଇନି। ମୋ ସ୍ତ୍ରୀ ଧର୍ମର ପ୍ରତ୍ୟେକଟି କର୍ମକୁ ନିଷ୍ଠା ଓ ଭକ୍ତିର ସହିତ ପାଳନ କରି ଆସିଛି। ସ୍ତ୍ରୀ ଧର୍ମକୁ ବଜାୟ ରଖିବା ପାଇଁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ମୁଁ ମାନୁଛି ମା, ମୁଁ ବି ଗୋଟେ ରକ୍ତ ମାଂସର ମଣିଷ, ଆଉ ମୋ ଦ୍ୱାରା ବି ଭୁଲ ହେଇଯାଇଛି। ହେଲେ ମା, ମୋ ଭୁଲ କଣ ଥିଲା ମା? କେବଳ ଗୋଟାଏ ଭୁଲ ନା ଯେ ମୁଁ ସେ ବହିକୁ ଲୁଚେଇ ରଖିଥିଲି।
ହେଲେ ମା, ମୁଁ ସେ ବହିକୁ ଲୁଚେଇ ରଖିଥିଲି ବୋଲି ମୁଁ ମୋ ଭୁଲକୁ ମାନି ସାରିଛି, ତାର ପ୍ରାୟଶ୍ଚିତ ବି କରିଛି। ଆଜି ବି ମୁଁ ଚାହିଁଥିଲେ ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ପାଇଁ ସେ ଦିବ୍ୟ ପୁସ୍ତକକୁ ମୋ ପାଖରେ ଲୁଚେଇକି ରଖିପାରିଥାନ୍ତି, ହେଲେ ନାହିଁ, ମୁଁ ସେମିତି କରିପାରିଲିନି। ଆଉ ସେ କଥା ତ ତମେ ବେଶ ଭଲ ଭାବରେ ଜାଣିଥିବ ମା। ଆଜି ଭଳି ଏତେ ବଡ ଦିନରେ ମୋ ସ୍ୱାମୀ ମୃତ୍ୟୁ ସାଙ୍ଗରେ ଲଢେଇ କରୁଛନ୍ତି, ତାପରେ ବି ମୁଁ ଅଧର୍ମରେ ଗଲିନି। କାହିଁକି ଜାଣିଛ? କାହିଁକି ନା ଅଧର୍ମରେ ଗଲେ ମୋ ସ୍ୱାମୀଙ୍କ ଜୀବନ ରେଖା ଉପରେ ବିପଦ ଆସିବ, ଆଉ ସେଇଥିପାଇଁ ମୁଁ ଧର୍ମକୁ ହାତରେ ନେଲି। ଶୁଣ ମା, ମୁଁ ଯଦି ନ୍ୟାୟରେ ଅଛି ତାହେଲେ ମତେ ବି ନ୍ୟାୟ ଦରକାର। ମୁଁ ଯଦି ଧର୍ମରେ ଅଛି ତାହେଲେ ମତେ ବି ଧର୍ମ ଦରକାର। ଆଉ ମୁଁ ଯଦି ସତ୍ୟରେ ଅଛି ତାହେଲେ ମତେ ବି ସତ୍ୟ ଦରକାର, ସତ୍ୟ। ହେ ମା ଜଗତ ଜନନୀ, ମୁଁ ଯଦି ମୋ ସ୍ତ୍ରୀ ଧର୍ମକୁ ଠିକ ଭାବରେ ନିଭେଇଦେବି, ମୁଁ ଯଦି ମୋ ମାନବ ଧର୍ମକୁ ଠିକ ଠିକ ଭାବରେ ନିଭେଇଦେବି, ତାହେଲେ ତମେ ମୋ ସହିତ ଏତେ ବଡ଼ ଅଧର୍ମ କାମ କେବେ ବି କରିପାରିବନି। ତମେ ମୋ ସିନ୍ଥିର ସିନ୍ଦୁରକୁ କେବେ ବି ଲିଭେଇ ଦେଇପାରିବନି। ତମେ ମୋ ହାତର ଶଙ୍ଖା ଚୁଡ଼ିକୁ କେବେ ବି ଭାଙ୍ଗି ଦେଇପାରିବନି। ତମେ ମୋ ଗଳାର ମଙ୍ଗଳସୂତ୍ରର କଳା କଳା ମାଳିକୁ କେବେ ବି ଭୂଇଁରେ ବିଛେଇ ଦେଇପାରିବନି। ନାହିଁ ମା, ତମେ ମୋ ସହିତ ଏତେ ବଡ ଅନ୍ୟାୟ କେବେ ବି କରିପାରିବନି। ତମକୁ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବାକୁ ପଡିବ ମା, ରକ୍ଷା କରିବାକୁ ପଡିବ। ଆଉ ଯଦି ସେମିତି ନ ହୁଏ ତାହେଲେ ମୁଁ ତମକୁ ସତ କହୁଛି ମା, ମୁଁ ଏଇଠି ତମ ସାମ୍ନାରେ ନିଜକୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ। ଆଉ ଏଇଟା ଗୋଟେ ତମକୁ ସତୀ ନାରୀର ଆହ୍ୱାନ ମା, ଆହ୍ୱାନ।
ବ୍ରହ୍ମଦେବାୟ ନମଃ। ବ୍ରହ୍ମଦେବାୟ ନମଃ।
ମା, ଜାଗ୍ରତ ହୁଅ। ତମକୁ ଉଠିବାକୁ ପଡିବ ମା, ତମକୁ ଉଠିବାକୁ ପଡିବ। ତମେ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବ। ତମକୁ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବାକୁ ପଡିବ ମା। ତମେ ମୋ ଶଙ୍ଖା ସିନ୍ଦୁର ରକ୍ଷା କରିବାକୁ ବାଧ୍ୟ। ଉଠ ମା, ଉଠ।
ବ୍ରହ୍ମଦେବାୟ ନମଃ। ॐ ବ୍ରହ୍ମଦେବାୟ ନମଃ।
ଭଗବାନ!
ॐ ବ୍ରହ୍ମଦେବାୟ ନମଃ।
ଆରେ, କିଏ କୋଉଠି ଅଛ? ମତେ ରକ୍ଷା କର! ଏ ନିଆଁ ଲଗା ପବନ ମତେ ମାରିଦବ, ମତେ ଉଡେଇ ନବ।
ॐ ବ୍ରହ୍ମଦେବାୟ।
ହେ ଭଗବାନ, ଏ ଅଦିନିଆ ଝଡ଼ କୋଉଠୁ ଆସିଲା?
ଆରେ, ହଠାତ୍ ଅଦିନିଆ ଝଡ଼, ହଠାତ୍ ଅଦିନିଆ ଝଡ଼ କୁଆଡ଼େ ଆସିଲା?
ବାବା, ଏ ଧନ, ଉଠ ବାବା, ଉଠ ବାବା।
ସୁଷମା, ଆକାଶ ଉଠୁନି କଣ ପାଇଁ? ଆକାଶ!
ଏ ଅଦିନିଆ ଝଡ଼ର ସଂକେତଟା ଶୁଭ ନା ଅଶୁଭ?
କିଏ କୋଉଠି ଅଛ? ମତେ ରକ୍ଷା କର! ଏ ନିଆଁ ଲଗା ପବନ, ଇଏ ନିଆଁ ଲଗା ପବନ ମତେ ଉଡେଇ ନବ। ଆରେ, କିଏ କୋଉଠି ଅଛ? ମତେ ବଞ୍ଚାଅ!
ଏ ମାଉସୀର ପୁଣି କଣ ହେଲା? ସେ ଏମିତି କାଇଁ ପାଟି କରୁଛି?
ଆକାଶ, ତୁ ପରୀଙ୍କୁ ବହୁତ ଭଲ ପାଉନା? ବହୁତ ଭଲ ପାଉନା? ଆଉ ଆଜି ତୁ ତାଙ୍କୁ ଛାଡ଼ିକି ପଳଉଛୁ? କେମିତି ଆକାଶ? ତୁ ତାଙ୍କୁ ଛାଡ଼ିକି କେବେ ବି ଯାଇପାରିବୁନି, କେବେ ବି ନୁହଁ। ଆରେ, କାହା ପାଇଁ ନହେଲେ ନାହିଁ, ହେଲେ ପରୀଙ୍କ ପାଇଁ ତ ଫେରିଆ। ମୋ ଭାଇଟା ପରା। ଏମିତି ମଜା ଆମ ସମସ୍ତଙ୍କ ସାଙ୍ଗରେ କରନା ପ୍ଲିଜ। ମୁଁ ଜାଣିଛି ତୁ ଆଜି ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛୁ, ହେଲେ ମୋ ଭାଇ, ଏ ସଂଗ୍ରାମରେ ହାର ନା। ତୁ ଜମା ବି ତୋ ସାହସ କମ କରନି, ଲଢ଼େଇ କର। ଆକାଶ, ଫେରିଆ ଆକାଶ, କିଛି ନହେଲେ ନାହିଁ, ପରୀଙ୍କ ପାଇଁ ଫେରିଆ। ମୁଁ ଜାଣିଛି ତୁ ଆଜି ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛୁ, ହେଲେ ପ୍ଲିଜ ତୁ ଜମା ବି ହାରନି, ତୁ ଲଢ଼େଇ କର। ଆଉ ମୁଁ ଭଲ କି ଜାଣିଛି ତୁ ଏ ଲଢ଼େଇରେ ଜିତିକି ଫେରିବୁ, ଆଉ ତୋ ପରୀଙ୍କ ପାଖକୁ ତୁ ନିଶ୍ଚୟ ଫେରି ଆସିବୁ, ନିଶ୍ଚୟ ଫେରି ଆସିବୁ ତୁ।